ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ତପସ୍ୟା ଗୁରୁକୁଳ ଅଡ଼ିସନର ଅପଡ଼େଟ୍। ଦ୍ୱିତୀୟ ଅଧ୍ୟାୟରେ ଅଡ଼ିସନର ପ୍ରତ୍ୟେକ ଭିଡ଼ିଓ ଦେଖିବାକୁ ପାଇବେ। ଆଶା କରୁଛୁ ଭିଡ଼ିଓଟି ପସନ୍ଦ ଲାଗିବ। ଖୁବ୍ ଶୀଘ୍ର ଅଡ଼ିସନର ଆଉ କିଛି ଭିଡ଼ିଓ ଅପଲୋଡ଼ କରିବୁ। ଧନ୍ୟବାଦ।
ସେ ହିଁ କହିପାରିବ ଯାହାର ମା ନାହିଁ। ମା ଛାତିରେ କାହିଁ କେତେ ଦରଜ, କେବେ ମା ଛାତିରୁ କ୍ଷୀର ଖାଇନି କି କେବେ ମା କୋଳରେ ବସି ଏ ଆକାଶକୁ ଦେଖିନି। ତଥାପି ଜାଣିଛି ମୁଁ ମା କଣ। କାହିଁକି ନା ପିଲାଦିନରୁ ଆଜି ପର୍ଯ୍ୟନ୍ତ ମୁଁ ମୋ ମାର ଛାଇ କେବେ ଦେଖିନି, କେବେ ଦେଖିନି। ମା, ତୁ କୋଉଠି ଅଛୁ? ଯେମିତି ଅଛୁ ଭଲରେ ଥା ଲୋ, ଭଲରେ ଥା। ମିଛ ମିଛ ଏଠି ମିଛ ସମ୍ପର୍କ, ବେଶୀ ଦୁଃଖ ଦିଏ ନିଜର ଲୋକ। ଏଠି ସମସ୍ତେ ବେଇମାନ। ଯାହାକୁ ନିଜର ଭାବୁଥିଲି, ଯାହାକୁ ନିଜର ଭାବି ଏତେ ସବୁ ତ୍ୟାଗ କରିଛି, କିଛି ଫରକ ପଡ଼ିଲାନି ତାକୁ, କିଛି ଫରକ ପଡ଼ିଲାନି। ଦିନ ଆସିଲା, ପ୍ରେମିକା ମୋର ଚାଲିଗଲା, ଗଲା ଯେ ଗଲା, ଆଉ ଫେରିଲା। ସାବାସ, ସାବାସ ରେ ଦୁନିଆ। ଏଡ଼ିକି ଟିକିଏ ହେଇଥିଲି, ଏଡ଼ିକି ଟିକିଏ ବାପାଙ୍କୁ ନେଇ ଦୁଃଖ ନଥିବ। ଆରେ ମୋର ବୁଢ଼ୀ ମାଟା, ଗ୍ରାଜୁଏସନ କମ୍ପ୍ଲିଟ କଲି, ଗ୍ରାଜୁଏସନ କମ୍ପ୍ଲିଟ କରି ବେକାର ହେଇଗଲି, ପ୍ରେମରେ ପଡ଼ିଗଲି। ପ୍ରେମରେ ପଡ଼ିଲା ପରେ ଆପେ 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 ମୁଁ ବୁଝିଗଲି ଯେ ନାରୀ ସମାଜଟା ଗୋଟେ ବେଇମାନ, ବେଇମାନ ନାରୀ ସମାଜ। ଆରେ ଏମାନେ ବୋଧେ ଜାଣିନାହାନ୍ତି ଏ ଟୋକା ହଉଛି ୱାନ୍ ପିସ୍ ଟୋକା। ଏ କଲେଜ କ୍ୟାମ୍ପସରେ ଯେତେ ସବୁ ସୁନ୍ଦରୀ ରୋମାଣ୍ଟିକ। ହ୍ୟାଲୋ, ଏ ଯିବା ପୂର୍ବରୁ ଟିକେ ମନେ ପକାଲୋ, ଭଲ ଭାବରେ ମନେ ପକା। ସେଦିନ କଲେଜ କ୍ୟାମ୍ପସରେ ସମସ୍ତଙ୍କ ସାମ୍ନାରେ ତୋ ହାତରୁ ତୁ ଜୋତା କାଢି ମୋ ଗାଲରେ ଥାପଡ଼ ଦେଇଥିଲୁ, ଥାପଡ଼। ମନେ ପକା। ସରି କୋଉ ସରି ଲୋ? ଆଲୋ, ଏଦିନ ଏତେ ଲୋକଙ୍କ ସାମ୍ନାରେ ସମସ୍ତଙ୍କ ଗୋଡ଼ ଧରିଲି, ବାବୁ, ମୋର ଭୁଲ ହେଇଯାଇଛି ବାପୁ, ମୁଁ ଏ ଭୁଲ ଆଉ କେବେ କରିବିନି ବାପୁ, ମତେ ଛାଡ଼ି ଦିଅନ୍ତୁ। ମୋ ମାଟା ମୋ ପାଖରେ ଥାଏ, ମୋ ବାପା ବି ମୋ ପାଖରେ ଥାନ୍ତି। ତୁ କଣ କଲୁ ଲୋ? କଣ କଲୁ ତୁ? ମୋ ଇଚ୍ଛା ମା ସବୁ ତଳେ ପକେଇଦେଲି। ଆଜି।
ତୋ ବଡିରୁ ସବୁ ଡ୍ରେସକୁ ଖୋଲି ଲଙ୍ଗଳା ପିକ୍ଚର ଉଠେଇ ଇନଷ୍ଟାଗ୍ରାମ ରିଲ୍ସରେ ପୋଷ୍ଟ କରି ତୁ ଫୋନଟା ମୋର ଖାଲି ଯା ତ ଭାଇ।
କଳା ଧନ୍ଦା। ଜହ୍ନକୁ କଳା ଦାଗ ସୁନ୍ଦର କରେ, କୃଷ୍ଣ କଳା, କାଳନ୍ଦୀ ଗୋରିଆ କଳା, କଳେବର କହ୍ନେଇ କାଳିଆ କଳା, କଳାରେ କଳଙ୍କ, କଳାକାର ପାଇଁ କ୍ୟାନଭାସ ପାଇଁ କ୍ୟାକ୍ଟସ୍। ଏ ମ୍ୟାଡାମ, ତମକୁ ମୋର ଲାଷ୍ଟ କ୍ୱେଶ୍ଚିନ୍, କଳାକୁ କଜ୍ଜଳ କରି ଧାରଣ କରିବ ନା ବର୍ବାଦ ହବ? ବର୍ବାଦ ହବ ତୁ। ବୁଝେଇଲେ ବୁଝୁନୁ, ଡରେଇଲେ ଡରୁନୁ। ଆବେ ମ୍ୟାଡାମ, ଏ କ୍ରିମ ପାଉଡର ଲଗେଇ ମୁଁ କାଶ୍ମୀରର ବରଫ ସଜେଇଛୁ। ଏ ସୁନ୍ଦରିଆ ଚେହେରାଟା କାହାକୁ ଦେଖେଇ ପାରିବୁନି କି କୋଉ କାମରେ ବି ଲାଗିବୁନି। ବରଂ ଚୁପଚାପ ମୋ କଥା ରାଜି ହେଇଯା, ନହେଲେ। ଆରେ ସାମ୍ବା, ଦେଖିଛୁ ସୋଲେ ଫିଲ୍ମ? ସୋଲେ ଫିଲ୍ମର ଗବ୍ବର ସିଂ, ସୋଲେ ଫିଲ୍ମର ଗବ୍ବର ସିଂ ବସନ୍ତୀକୁ ଯେମିତି ନଚେଇଥିଲା, ମୁଁ ଆଜି ତୋତେ ଟିକେ ଠିକ ସେମିତି ନଚେଇବି ଲୋ। ତେରେ କେଡ଼େ ଧା, ତେରେ କେଡ଼େ ଧା, ଧା ଧା ତେରେ କେଡ଼େ ଧା, ଧା ଧା ତେରେ କେଡ଼େ ଧା, ଧା ଧା ତେରେ କେଡ଼େ ଧା। ଦେଖିଛୁ ଭୀଷ୍ମ ପ୍ରତିଜ୍ଞା ଚଳଚ୍ଚିତ୍ର? ଭୀଷ୍ମ ପ୍ରତିଜ୍ଞା ଚଳଚ୍ଚିତ୍ର ହର ପଟ୍ଟନାୟକ ବେ କଣ ସେ ଟୋକି, କଣ ସେ ଟୋକି, ହସ୍ ତନ୍ଦ୍ରା ରାୟ, ତନ୍ଦ୍ରା ରାୟକୁ ଯେମିତି କୁଣ୍ଢେଇଥିଲା, ମୁଁ ବି ଆଜି ତୋତେ ଟିକେ ଠିକ ସେମିତି କୁଣ୍ଢେଇବି ଲୋ। ଦେଖିଛୁ ପାପ ପୁଣ୍ୟ ସିନେମା? ପାପ ପୁଣ୍ୟ ସିନେମାର ଦୁଃଖୀ ରାମ ସ୍ୱାଇଁ ବେ କଣ ସେ ଚନ୍ଦ୍ରା ଟୋକି, କଣ ସେ ଚନ୍ଦ୍ରା ଟୋକି, ହସ୍ ଅନିତା ଦାସ। ବେ ଅନିତା ଦାସ କଣ କରିଥିଲା, କଣ କରିଥିଲା? ରେପ କରିଥିଲା। ମୁଁ ବି ଆଜି ତତେ ଟିକେ ଠିକ ସେମିତି ରେପ କରିବି ଲୋ। ହଁ ହଁ, ମୁଁ ଗୁଣ୍ଡା, ବଦମାସ, ଅସାମାଜିକ। ହେଲେ କେହି କେବେ ଜାଣିବାକୁ ଚେଷ୍ଟା କରିଛ ମୁଁ କଣ ପାଇଁ ଗୁଣ୍ଡା ହେଲି? ଉପାୟ ନଥିଲା, ମୋ ପାଖରେ କିଛି ଉପାୟ ନଥିଲା। ଭଲ ହେଇ ବଞ୍ଚିବାର ସବୁ ସର୍ତ୍ତକୁ ମୋ ଠାରୁ ଛଡ଼େଇ ନିଆଗଲା। ମୁଁ ଜଣେ ଗ୍ରାଜୁଏଟ୍, ଫାର୍ଷ୍ଟ କ୍ଲାସ୍ ୱିଥ୍ ଡିଷ୍ଟିଂସନ୍। ମୋର ବି ଗୋଟେ ସ୍ୱପ୍ନ ଥିଲା ନିଜ ଗୋଟେ ଉତ୍ତମ କଳାକାର ରୂପେ ସାଫଲ୍ୟ କରିବି। ହେଲେ ମୋର ମିଳିଲା କଣ? ଲାଞ୍ଛନା, ନିନ୍ଦା, ଅପମାନ, ଠକାମି। ମୋ ମାକୁ ମୁଁ କଥା ଦେଇଥିଲି, ସେ ପର୍ଯ୍ୟନ୍ତ ନିଜ ଗୋଟେ ଉତ୍ତମ କଳାକାର ରୂପେ ସାଫଲ୍ୟ ନ କରିଛି, ସେତେ ଦିନ ଯାଏ ମୁଁ ମୋ ମାକୁ ମୁହଁ ଦେଖେଇବି। ଆଜି ବି ସେ ମୋ ଫେରିବା ବାଟକୁ ଚାହିଁ ବସିଥିବ। ହେଲେ ମୁଁ ହେଇଗଲି ଗୁଣ୍ଡା। ରାଜା ଦାସରୁ ମୁଁ ହେଇଗଲି ରାଜା ଗୁଣ୍ଡା। କଳାକାର ହେବାର ସବୁ ସ୍ୱପ୍ନକୁ ଚୁରମାର କରିଦେଇ ଖେଳିଲା ରକ୍ତର ହୋଲି। ଆଉ ସେଦିନଠୁ ମୋ ମନରେ ଥିବା କଳାକାରଟା ସବୁଦିନ ପାଇଁ ମରିଗଲା, ସବୁଦିନ ପାଇଁ ମରିଗଲା, ସବୁଦିନ ପାଇଁ ମରିଗଲା।
ଭାଗ୍ୟର ଦୋଷ, ଦୁଃଖ ବି କହୁଛି ମୋ ଭାଗ୍ୟର ଦୋଷ, ହସ କହୁଛି ମୋ ଭାଗ୍ୟର ଦୋଷ, କାନ୍ଦ ବି କହୁଛି ମୋ ଭାଗ୍ୟର ଦୋଷ। ହେଲେ ଭାଗ୍ୟକୁ ପଚାରିଲେ ଭାଗ୍ୟ କହୁଛି ସବୁ ମୋରି ଦୋଷ। ବଡ଼ ବିଚିତ୍ର ଏ ମଣିଷର ଭାଗ୍ୟ ଚକ୍ର, ବଡ଼ ବିଚିତ୍ର। ଯୋଉ ଝିଅକୁ ଜୀବନ ଠାରୁ ଅଧିକ ଭଲ ପାଉଥିଲି, ସେ ଝିଅ ମୋ ଭାଗ୍ୟରେ ନାହିଁ। ଆଉ ଭାଗ୍ୟ ଆଣି ଏମିତି ଗୋଟେ ଝିଅକୁ ମୋ ହାତରେ ଛନ୍ଦି ଦେଲା, ଯାହାର ମୁଁ ହେଇପାରିନି। ବଡ଼ ବିଚିତ୍ର ଏ ମଣିଷର ଭାଗ୍ୟ ଚକ୍ର, ବଡ଼ ବିଚିତ୍ର, ବଡ଼ ବିଚିତ୍ର ଏ ମଣିଷର ଭାଗ୍ୟ ଚକ୍ର, ବଡ଼ ବିଚିତ୍ର।
ସ୍ପିଡ ଟିକେ ଆଉ ଟିକେ ବଢେଇବ, ଆଉ ଟିକେ କମିବ।
ସମ୍ପତ୍ତି, ଏଇ ସମ୍ପତ୍ତି ପାଇଁ ମା ଝିଅକୁ ମାରୁଛି, ବାପା ପୁଅକୁ ମାରୁଛି, ଭାଇ ଭାଇକୁ ମାରି ଦଉଛି। ମୁଁ ମୋ ଭଉଣୀକୁ ମାରିଦେଲି, କଣ ହେଇଗଲା ସେଇଠୁ? କଣ ହେଇଗଲା ସେଇଠୁ? ବରଂ ଭଲ ହେଲା, ସବୁଦିନ ପାଇଁ ମୋ ରାସ୍ତାରୁ କଣ୍ଟାଟା ସଫା ହେଇଗଲା। ଏବେ ଡାଡଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ଭୋଗ କରିବି ଏକୁଟିଆ ମୁଁ। ଇରେ ହେ, କଥାରେ ପରା ଅଛି, ଟଙ୍କା ମୁହଁ କରିଦିଏ ବଙ୍କା। ଏଇ ଟଙ୍କା ଫୋପାଡ଼ିବି, ଏଇ ଭକୁଆ ଜନତା ମାନଙ୍କର ଭୋଟ କିଣିବି, ଆଉ ତାପରେ ଏମଏଲଏ ହେବି ମୁଁ, ଏମଏଲଏ।
ଗୋଟେ ରୋମାଣ୍ଟିକ।
ଫଗୁଣକୁ ଡାକୁଛି, ହେ ଫଗୁଣ, ତମେ ଆସ, ତମ ବସନ୍ତର ଘୁରୁ ଘୁରୁ ଗନ୍ଧରେ ମୋ ପିଆର ଓଢ଼ଣୀକୁ ସୁଗନ୍ଧିତ କରିଦିଅ ବସନ୍ତ, ସୁଗନ୍ଧିତ କରିଦିଅ।
क्या?